ବାବା, ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅଭଡ଼ା ଆଣିଛୁ ନା?
ଏ ବାବା, ନେ ଫୋନ କଲେ, ନେ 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 ନେ, ତମେ କଥା ହୁଅ।
ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତୁ ଉଠା, ତୁ ଉଠା। ଆରେ ଉଠଉନୁ, ବୁଢୀଟା ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠାଉନୁ? କେତେବେଳେ ଫେରିବୁ? ଆଡ଼ପ ଅଭଡ଼ା ଆଣିଛୁ ଟି?
ହଁ ବଡ଼ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ ଏତେ କଣ ହବ?
ବଡ଼ମା, ଆମ ଗାଁରେ ପୁରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏ ମା, ମତେ ଭାଇ, ମୋ ପାଇଁ ମୋତିମାଳି ଆଣିଛୁ ଟି? ଆରେ କିଛି କହୁନୁ କାହିଁକି ଭାଇ?
ଫୁଲମାଳ ଗୋଟେ ଗୁନ୍ଥି ରଖିଥା ଲୋ ସୁନା, ଗଲେ ତୋ ଭାଇକୁ ଦବୁ।
ଫୁଲମାଳ? ଫୁଲମାଳ ତାକୁ କାହିଁ ଦବୁ?
ପୁରୀକୁ ଆସିଲାଣି ଯେ, ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡୁଥିବ।
ହ୍ୟାଲୋ ଭାଇ, ଭାଇ ରେଡି ଫୋନ ଦେ।
ହଁ, ଦଉ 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 ଦଉଛି। ଏ ଏ, ଏ, ଭାଇଆ, ଆରେ ନେ, ଆରେ ନେ, ରାଧା କଥା ହବନି, ଆରେ ନେ।
ଭାଇନା, ଆଉ ବୁଲାବୁଲି ସଇଲାଣି? ମୋ ଜିନିଷ ଆଣି ସାରିଲଣି ନା ନାଇଁ? ଭଲ ଡିଜାଇନ ଦେଖି ଆଣିଛଟି? ଆରେ ତୁମେ କିଛି କହୁନ କଣ ମ ଭାଇନା?
ଏଇ ଦେଖିଲ, ମତେ କେମିତି ଫୋନ ଦେଇକି ଚାଲିଗଲା। ଏ ରାଧା।
ହଁ ଭାଇ।
ଭାଇଆ ମତେ ଫୋନ ଦେଇ ଦେଇ କାହିଁ ପଳେଇଗଲା ଜାଣୁ?
ମୁଁ ଜାଣିନାହିଁ ନା। ଲୋ ବାପ, ମୋ ପାଇଁ ମତେ ସକାଣି ଆଉ ମନା ହିଁ କଣ, ସେଇଥିପାଇଁ ଦୌଡ଼ିକି ଯାଇଥିବ। ଆଉ ସବୁବେଳେ ବୁଲାବୁଲି କେତେ ଆଉ କହିବୁ? ଏତେ କରି କହିଥିଲି ତଥାପି ଶୁଣ ଭାଇ ତାକୁ। ହ୍ୟାଲୋ ହ୍ୟାଲୋ, କଟିଗଲା ନା କଣ?
ଏବେ ଆମେ କଣ କରିବା? ବାଇଆର ମରା ଦେହକୁ ନେଇ କଣ ଆମେ ଗାଁକୁ ଚାଲିଯିବା?